ଆଜିକାଲି ସମସ୍ତେ ଫିଟ୍ ରହିବାକୁ ଏବଂ ଓଜନ ନିୟନ୍ତ୍ରଣରେ ରଖିବାକୁ ଚାହାନ୍ତି, କିନ୍ତୁ ଏହି ଚକ୍କରରେ ସେମାନେ ଏପରି କିଛି ଭୁଲ କରନ୍ତି ଯାହାର କ୍ଷତି ଶରୀରକୁ ସହିବାକୁ ପଡ଼େ। ଆମର ଜୀବନଶୈଳୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଆମେ ଠିକ୍ ସମୟରେ ଖାଦ୍ୟ ଖାଇବା। ସଠିକ୍ ସମୟରେ ଖାଦ୍ୟ ଖାଇବା ଦ୍ୱାରା ପେଟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ବିଳମ୍ବରେ ମଧ୍ୟାହ୍ନ ଭୋଜନ କରିବାରେ କ'ଣ ଅସୁବିଧା ହୁଏ। ଯଦି ଆପଣ 11ଟାରୁ 1 ମଧ୍ୟରେ ମଧ୍ୟାହ୍ନ ଭୋଜନ ନ କରନ୍ତି, ତେବେ ଆପଣଙ୍କ ପେଟରେ ଏସିଡିଟି ସମସ୍ୟା ହୋଇପାରେ। ଠିକ୍ ସମୟରେ ମଧ୍ୟାହ୍ନ ଭୋଜନ ନ କରିବା ଦ୍ୱାରା ପାଚନରେ ଅନେକ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଯଦି ଆପଣ ପେଟ ରୋଗରୁ ଦୂରେଇ ରହିବାକୁ ଚାହାନ୍ତି, ତେବେ ଠିକ୍ ସମୟରେ ମଧ୍ୟାହ୍ନ ଭୋଜନ କରନ୍ତୁ। ଠିକ୍ ସମୟରେ ମଧ୍ୟାହ୍ନ ଭୋଜନ ନ କରିବା ମୁଣ୍ଡବିନ୍ଧାର କାରଣ ମଧ୍ୟ ହୋଇପାରେ। ଏହା ଭୋକ କାରଣରୁ ହୋଇଥାଏ। ଭୋଜନ ବିଳମ୍ବରେ କରିବା ଦ୍ୱାରା ରକ୍ତରେ ଶର୍କରା ସ୍ତର ମଧ୍ୟ କମ୍ ହୋଇପାରେ, ଯାହା ମୁଣ୍ଡବିନ୍ଧାର କାରଣ ହୋଇପାରେ। ବେଳେବେଳେ ଏହି ମୁଣ୍ଡବିନ୍ଧା ହେତୁ ଚିଡ଼ଚିଡ଼ା ମଧ୍ୟ ଅନୁଭବ ହୁଏ। ଯଦି ଆପଣ ସଠିକ୍ ସମୟରେ ମଧ୍ୟାହ୍ନ ଭୋଜନ ନ କରନ୍ତି, ତେବେ ପେଟରେ ଗ୍ୟାସ୍ର ସମସ୍ୟା ହୋଇପାରେ। Carbon dioxide, nitrogen, methane, hydrogen ଏବଂ ଅକ୍ସିଜେନରେ ନିର୍ମିତ ଗ୍ୟାସ୍ ମଧ୍ୟ ପେଟରେ ପ୍ରବଳ ଯନ୍ତ୍ରଣା ଦେଇପାରେ। ଏପରି ପରିସ୍ଥିତିରେ ବିଳମ୍ବିତ ମଧ୍ୟାହ୍ନ ଭୋଜନ କରିବାର ଅଭ୍ୟାସ ବଦଳାଇବା ଉଚିତ। ତେଣୁ ମଧ୍ୟାହ୍ନ ଭୋଜନରେ ବିଳମ୍ବ ନକରି ନିଜ ଶରୀରକୁ ସୁସ୍ଥ ରଖନ୍ତୁ ଏବଂ ଏକ ସୁନ୍ଦର ସୁସ୍ଥ ଜୀବନଶୈଳୀ ଗ୍ରହଣ କରନ୍ତୁ।